ପୁଣି ମାତିଲେ ପୋକରା କାଜୁ ବେପାରୀ। ପୋକରା କାଜୁ ବିକି ପର୍ଯ୍ୟଟକଙ୍କୁ କଲେ ଲୁଟ୍। ପର୍ଯ୍ୟଟକ ମହଲରେ ଘୋର ଅସନ୍ତୋଷ। ପୋଲିସ ଓ ଖାଦ୍ୟନିରୀକ୍ଷକ ସାଜିଛି ନିରବ ଦ୍ରଷ୍ଟା। ବିଶ୍ୱ ପ୍ରସିଦ୍ଧ ଦୃଷ୍ଟି ଆକର୍ଷଣ କରି କୋଣାର୍କରେ ନିମ୍ନମାନର କାଜୁର ମାନ ଯାଞ୍ଚ କରି ମୁନାଫା ବ୍ୟବସାୟୀ କରୁଥିବା ବ୍ୟବସାୟୀମାନଙ୍କୁ ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଚେତ୍ ଆଗାମୀ ଦିନରେ ଏହି କାଜୁ ବ୍ୟବସାୟୀମାନଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ବଦନାମ ହେବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମିବାର ସମ୍ଭାବନା ରହିଛି।
ଦେଖନ୍ତୁ, ବର୍ତ୍ତମାନ କୋଣାର୍କ ହେଉଛି ଆମ ଓଡ଼ିଶାର ପ୍ରତୀକ, ଓଡ଼ିଶାର ଗର୍ବ ଆଉ ଗୌରବ। କୋଣାର୍କକୁ ଖାଲି ଆମ ଅଞ୍ଚଳ କୋଣାର୍କବାସୀ ନୁହଁ କି ପୁରୀ ଜିଲ୍ଲା ଓଡ଼ିଶାର ଲୋକ ନୁହନ୍ତି, ସାରା ବିଶ୍ୱର ଲୋକ, ସାରା ବିଶ୍ୱର ପର୍ଯ୍ୟଟକମାନେ ସେଟାକୁ ଆସନ୍ତି, ଆନନ୍ଦ ଉପଭୋଗ କରନ୍ତି ଏବଂ କୋଣାର୍କ ମନ୍ଦିରକୁ ଭଲ ଭାବରେ ତାକୁ ଦେଖିକି ଯାଇକି ନିଜ ଦେଶରେ ତାକୁ ଚର୍ଚ୍ଚା କରନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ କଥା ଆମେ ଶୁଣିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି, ଯେଉଁମାନେ କଳା ବ୍ୟବସାୟୀମାନେ, ମୁନାଫାଖୋର ଲୋକମାନେ, ଯେଉଁମାନେ ଅତ୍ୟଧିକ ଲାଭ କରିବା ପାଇଁ ଭଲ କାଜୁ ନାଁରେ ଖରାପ କାଜୁ ପ୍ୟାକେଟ୍ କରିକି ଲୋକଙ୍କୁ ଦେଉଛନ୍ତି, ଏହା କେବଳ ଆମ ଅଞ୍ଚଳର ବଦନାମ ନୁହେଁ। ଆମେ ଏଥିପାଇଁ ଦୁଃଖିତ, ଆମେ ଓଡ଼ିଶାବାସୀ, ଯେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ପର୍ଯ୍ୟଟକମାନେ କେତେ ଆଶା ଆକାଂକ୍ଷା ନେଇ ଆସୁଛନ୍ତି, କିନ୍ତୁ ଏମାନେ କିଛି ପଇସା ଲୋଭରେ ଯେଉଁ କଳା ବ୍ୟବସାୟୀମାନେ ଏତିକ କରୁଛନ୍ତି, ଭଲ କାଜୁ ଚାଷୀମାନଙ୍କଠୁ ଆଣି କଳା କାଜୁ, ଆମର ରଫ୍ କାଜୁ, ଯେଉଁଗୁଡ଼ାକ ମଣିଷ ଖାଇଲେ ରୋଗ ହେବ, ସେଇଭଳି କାଜୁକୁ ଆଣିକି ପ୍ୟାକେଟ୍ କରିକି ବିକୁଛନ୍ତି ପର୍ଯ୍ୟଟକମାନଙ୍କୁ। ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ଆମେ ଦାବି କରୁଛୁ, ଅଞ୍ଚଳବାସୀ ଆମେ ଦାବି କରୁଛୁ ଯେ ୟାକୁ ସରକାର ତୁରନ୍ତ ଏ ବାବଦରେ ପଦକ୍ଷେପ ନିଅନ୍ତୁ। ଯେ କଳା କାଜୁ ବିକୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଓଡ଼ିଶାର ବଦନାମ ହେବ, ଭାରତବର୍ଷର ବଦନାମ ହେବ। କେବଳ ଏ ସାମାନ୍ୟ କାଜୁ ଯୋଗୁଁ ଆଜି ଓଡ଼ିଶାର ମାନ ସମ୍ମାନ, ଓଡ଼ିଶା ଅସ୍ମିତା ସବୁ ଆଜି ପାଣିରେ ପଡ଼ିଯିବ। ତେଣୁ ଆମେ ସରକାରକୁ ବାର ବାର ଦାବି କରୁଛୁ, ଇଏ କଳା ବଜାରୀକି ତୁରନ୍ତ ବନ୍ଧାଯାଉ, ତୁରନ୍ତ ଏଇ କାଜୁକୁ ସିଜ୍ କରାଯାଉ, ତାଙ୍କ ଦୋକାନ ସିଜ୍ କରାଯାଉ, ଭଲ କାଜୁ ଜନସାଧାରଣଙ୍କୁ ଦିଆଯାଉ। ଏ ହେଉଛି ଆମର ଦାବି।
ମୋ ନାଁ ସୁନୋଦ ଗଡ଼ନାୟକ, ମୁଁ ହେଉଛି ସମାଜସେବୀ। କାଜୁ ଉପରେ ଆମେ ମଧ୍ୟ ନିଜେ ଅନୁଭବ ହେଉଛି, ଲୋକାଲ ସ୍ତର ଉପରେ ଆମେ ଅନୁଭବ ଯେ ଏଠି କାଜୁ ବ୍ୟବସାୟୀମାନେ ବ୍ୟବସାୟୀ କି ଆହୁରି ତାଙ୍କର ମୁନାଫା ଅଧିକା ଆଦାୟ କରିବା ପାଇଁକି ସେମାନେ ଗୋଟାଏ ପ୍ରକାର କାଜୁ ଦେଖାଉଛନ୍ତି ଓପନ୍ ମାର୍କେଟରେ ଏବଂ ତାଙ୍କର ଯେଉଁ ପ୍ୟାକିଂ ଯେଉଁ ହେଇଛି, ସେ ପ୍ୟାକିଂରେ ବହୁତ ଦିନର କାଜୁ, ଯେଉଁଟା ଷ୍ଟକ୍ କାଜୁ କୁହାଯାଏ, ସେ ଷ୍ଟକ୍ କାଜୁକୁ ରଖିଛନ୍ତି ଏବଂ ସେ ଷ୍ଟକ୍ କାଜୁ ବହୁତ ଦିନ ରହିସାରିଲା ପରେ ସେ ଫିମ୍ପି ମାରିଯାଉଛି ଏବଂ ସେ ମଧ୍ୟ ପୋକରା ହେଇଯାଉଛି। ଯାହାଫଳରେ ସେମାନେ ସେଇ ଷ୍ଟକ୍ ମାନେ ଷ୍ଟକ୍ କାଜୁକୁ, ସେ ପୋକରା କାଜୁକୁ, ସେଇ ଫିମ୍ପି ମରା କାଜୁକୁ ସେମାନେ ପ୍ୟାକିଂ କରିକି ବିଦେଶରେ ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସେମାନେ ବିକ୍ରି କରୁଛନ୍ତି ଏବଂ ଲୋକାଲ ସ୍ତରରେ ମଧ୍ୟ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ କିଣିକି ଆଣୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଠିକ୍ ତାଙ୍କର ବୁଝିପାରୁନାହାନ୍ତି, ସେମାନେ ମଧ୍ୟ କିଣିକି ଆଣୁଛନ୍ତି। ଆମେ ମୁଖ୍ୟତଃ ଭାବରେ ଏଥିପାଇଁ ଦାୟୀ କରୁଛୁ, ଯେଉଁମାନେ ଅସାଧୁ ଭାବରେ ଯେଉଁମାନେ ଏଇସବୁ ବ୍ୟବସାୟ କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ, ଏଦିଗରେ ମଧ୍ୟ ତଦାରଖ କରନ୍ତୁ ଏବଂ ମଧ୍ୟ ମାନେ ଇନକ୍ୱାରି କରନ୍ତୁ, ଇନକ୍ୱାରି କରିକି ସଠିକ୍ ମାନ ନିର୍ଦ୍ଧାରଣ କରନ୍ତୁ ଏବଂ ସଠିକ୍ ଜିନିଷ ବିକ୍ରି ହେଉ, ଯେଉଁଟାକି ଆମର ଗର୍ବ ହେବ, ଯେଉଁଟାକି ଆମ ଦେଶ ବିଦେଶରୁ ଆସୁଛନ୍ତି ଲୋକମାନେ, ସେମାନେ ଯେମିତି ଖରାପ ନ ଭାବିବେ, ସେମାନେ ଯେମିତି ଆମ ପ୍ରତି, ଓଡ଼ିଶା ପ୍ରତି, କୋଣାର୍କ ପ୍ରତି, ଆମର ବିଶ୍ୱ ଐତିହ୍ୟ, ବିଶ୍ୱ ଆମର ପର୍ଯ୍ୟଟନସ୍ଥଳୀ, ତାଙ୍କ ପ୍ରତି ଯଦି ଆମର ଖରାପ ମନୋଭାବ ନ ଆସୁ ବିଦେଶ ଲୋକମାନଙ୍କର, ସେଥିପାଇଁ ମଧ୍ୟ ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ଦାୟିତ୍ୱରେ ଅଛନ୍ତି ଏବଂ।
ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ଧ୍ୟାନ ଦେବା ଦରକାର। ଏଇ ଯେଉଁ ମାନ ଭାବରେ ତିଆରି ହେଉଛି ବା ବିକ୍ରି କରାହେଉଛି, ତାକୁ ତୁରନ୍ତ ବନ୍ଦ ହେବା ଦରକାର ଏବଂ ଅସାଧୁ ଭାବରେ ଯେଉଁଭଳି ଭାବରେ ଅସାଧୁ ଭାବରେ ଯେଉଁମାନେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ରୋକ ଲଗାଇବା ପାଇଁକି ଆମେ ମଧ୍ୟ ଦାବି କରୁଛୁ।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।